एक इंसान है, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
Please ask for it. We don't need
Okay, don't worry, don't worry.
मेरे पैसे का बचा लो।
हाँ, बचा देगा, कोई बात नहीं।
एक इंसान है, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
ଭାରତ ନିକଟରେ ତିନି ବିକଳ୍ପ। ଜାମ୍ମୁ କାଶ୍ମୀର ପାହାଲଗାମରେ ମଙ୍ଗଳବାର ନିରୀହ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦ ଆକ୍ରମଣ ଘଟଣାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ସମାଜର ସବୁ ବର୍ଗର ଲୋକେ ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରୁଥିବା ବେଳେ ଭାରତ ଏହାର ନିଶ୍ଚିତ ଓ ଦୃଷ୍ଟାନ୍ତମୂଳକ ପ୍ରତିଶୋଧ ନେଉ ବୋଲି ଚର୍ଚ୍ଚା ଚାଲିଛି। ଭାରତ ସରକାରଙ୍କର ନିକଟରେ ପ୍ରାୟ ତିନୋଟି ବିକଳ୍ପ ରହିଥିବା ବେଳେ କେଉଁ ବିକଳ୍ପକୁ ଅଗ୍ରାଧିକାର ଦିଆଯିବ, ସେଥିନେଇ ଦେଶବ୍ୟାପୀ ଅଙ୍କ କଷିବା ଆରମ୍ଭ କରିଛନ୍ତି। ପ୍ରଥମ ବିକଳ୍ପ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍। ଉରି ଆକ୍ରମଣ ପରେ 2016 ସେପ୍ଟେମ୍ବର 29ରେ ଭାରତୀୟ ସେନା ଏଲ୍ଓସି ଅତିକ୍ରମ କରି ପାକ୍ ଅଧିକୃତ କାଶ୍ମୀର ପିଓକେରେ ଥିବା ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀ ଉପରେ ଆକ୍ରମଣ କରିଥିଲା। ଏଥିରେ 70 ଆତଙ୍କବାଦୀ ପ୍ରାଣ ହରାଇଥିବା କୁହାଯାଇଥିଲା। ପୁଲୱାମାରେ ସିଆର୍ପିଏଫ୍ ଯବାନ ଶହୀଦ ହେବା ପରେ 2019 ଫେବୃଆରୀ 26ରେ ଭାରତୀୟ ବାୟୁସେନା ଲଢୁଆ ବିମାନ ଏଲ୍ଓସି ଅତିକ୍ରମ କରି ବାଲାକୋଟରେ ଥିବା ଜୈଶ ଇ ମହମ୍ମଦ ଆତଙ୍କବାଦୀ ଠିକଣା ଉପରେ ପ୍ରବଳ ବୋମାମାଡ଼ କରିଥିଲା। ଏଥିରେ ନିର୍ଦ୍ଦିଷ୍ଟ କେତେ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିଲା, ତାହା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ପାକିସ୍ତାନ ଏଥିରେ ଛାନିଆ ହୋଇପଡ଼ିଥିଲା। ବର୍ତ୍ତମାନ ଏଭଳି ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍କୁ ଦେଶବାସୀ ପସନ୍ଦ କରୁନାହାନ୍ତି। ତେଣୁ ସେମାନେ ଅଧିକ କାର୍ଯ୍ୟାନୁଷ୍ଠାନ ଆଶା କରୁଛନ୍ତି। ଦ୍ୱିତୀୟରେ ଭାରତ ନିକଟରେ କୂଟନୈତିକ ବିକଳ୍ପ ରହିଛି। ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଏକଘରିକିଆ କଲେ ପାକିସ୍ତାନର ବିଶେଷ କ୍ଷତି ହେବ ନାହିଁ ବୋଲି କୂଟନୈତିକ ମହଲ ମତବ୍ୟକ୍ତ କରିଛନ୍ତି। ତୃତୀୟ ତଥା ଶେଷ ବିକଳ୍ପ ହେଉଛି ପାକିସ୍ତାନ ବିପକ୍ଷରେ ପ୍ରତ୍ୟକ୍ଷ ଯୁଦ୍ଧ ଘୋଷଣା। 1965, 1971 ପରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ପୂର୍ଣ୍ଣକାଳୀନ ଯୁଦ୍ଧ ଘଟିନାହିଁ। ଏହି ଦୁଇଟି ଯୁଦ୍ଧରେ ଭାରତ ବିପୁଳ ଓ ଏକତରଫା ବିଜୟ ହାସଲ କରିଥିଲା। ବର୍ତ୍ତମାନ ଭାରତ ଓ ପାକିସ୍ତାନ ପରମାଣୁ ଶକ୍ତି ଭାବେ ଉଭା ହୋଇଛନ୍ତି। ତେଣୁ ପ୍ରତ୍ୟକ୍ଷ ଯୁଦ୍ଧ ଲାଗିଲେ ପରମାଣୁ ଅସ୍ତ୍ରର ବ୍ୟବହାରକୁ ନେଇ ଆଶଙ୍କା ମଧ୍ୟ ଉପୁଜୁଛି। ପୂର୍ବରୁ ପାକିସ୍ତାନର ରାଷ୍ଟ୍ରମୁଖ୍ୟ ଓ ସାମରିକ ଜେନେରାଲମାନେ ଭାରତ ବିପକ୍ଷରେ ପରମାଣୁ ଅସ୍ତ୍ରର ଧମକ ଦେଇସାରିଛନ୍ତି। ଏହି ପରିପ୍ରେକ୍ଷୀରେ ସବୁ ଦିଗକୁ ବିଚାର କରି ଭାରତକୁ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ତିନି ଆତଙ୍କବାଦୀଙ୍କ ସ୍କେଚ୍ ଜାରି, ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର। ସୁରକ୍ଷା ଏଜେନ୍ସି ପକ୍ଷରୁ ପହଲଗାଁଓ ଆକ୍ରମଣରେ ସମ୍ପୃକ୍ତ ଥିବା ତିନି ଜଣ ଆତଙ୍କବାଦୀଙ୍କର ସ୍କେଚ୍ ଜାରି କରାଯାଇଛି। ଆସିଫ ଫୌଜି, ସୁଲେମାନ ଶାହା ଏବଂ ଅବୁ ତାଲାହ ନାମକ ଏହି ଆତଙ୍କବାଦୀମାନେ ପାକିସ୍ତାନ ବାସିନ୍ଦା ବୋଲି କୁହାଯାଉଛି। କାଶ୍ମୀର ଉପତ୍ୟକାରେ ଏମାନେ ଯଥାକ୍ରମେ ମୁସା, ୟୁନୁସ୍ ଏବଂ ଆସିଫ ଭଳି ଛଦ୍ମ ନାମ ବ୍ୟବହାର କରୁଛନ୍ତି। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଘଟିଥିବା ଆତଙ୍କବାଦୀ ଘଟଣାରେ ଏମାନେ ସମ୍ପୃକ୍ତ ଥିବା କୁହାଯାଉଛି। ଏହା ବ୍ୟତୀତ ଏହି ତିନି ଜଣ ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ସରକାରଙ୍କ ପକ୍ଷରୁ ପ୍ରତ୍ୟେକଙ୍କ ପାଇଁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଆକ୍ରମଣ ପରେ ଆତଙ୍କବାଦୀମାନେ ପୀର ପଞ୍ଜାଲ ପାର୍ବତ୍ୟ ଅଞ୍ଚଳକୁ ଖସି ପଳାଇଥିବା ଅନୁମାନ କରାଯାଇଛି। ସେମାନଙ୍କୁ ଠାବ କରିବାକୁ ସେନା, ଅର୍ଦ୍ଧସାମରିକ ବାହିନୀ ଏବଂ ଜାମ୍ମୁ କାଶ୍ମୀର ପୁଲିସର ମିଳିତ ବାହିନୀ ଉକ୍ତ ଅଞ୍ଚଳକୁ ଘେରାଉ କରି ତଲାସ ଅଭିଯାନ ଜାରି ରଖିଛନ୍ତି। ମାଷ୍ଟର ମାଇଣ୍ଡ ଅବୁ ମୁସା। ଲସ୍କର ଇ ତୋଇବା କମାଣ୍ଡର ଅବୁ ମୁସା ପହଲଗାଁଓ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି କୁହାଯାଇଛି। ଚଳିତ ମାସ 18ରେ ପାକ୍ ଅଧିକୃତ କାଶ୍ମୀର ପିଓକେର ରାୱଲକୋଟରେ ଏକ ସଭାକୁ ସମ୍ବୋଧିତ କରିବା ଅବସରରେ ଅବୁ ଏହି ଆକ୍ରମଣ ସମ୍ପର୍କରେ ପାକ୍ ସୂଚନା ଦେଇଥିଲା। ଜାମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର କରାଯାଇଥିବାରୁ ଆତଙ୍କବାଦୀ ଆକ୍ରମଣ ଜରିଆରେ ଏହି ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦିଆଯିବ ବୋଲି ଅବୁ ସେତେବେଳେ ଧମକ ଦେଇଥିଲା। ଭାରତ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଅବୁ କହିଥିଲା ଯେ ଭାରତ କାଶ୍ମୀରରେ 10 ଲକ୍ଷ ସୈନ୍ୟ ମୁତୟନ କରିଥିବା ସତ୍ତ୍ୱେ ନରସଂହାର ଅବ୍ୟାହତ ରହିବ। ଦୁଇ ପାକ୍ ଆତଙ୍କବାଦୀ ଆକିଫ ହାଲିମ ଓ ଅବଦୁଲ ହାୱବକୁ ଏନକାଉଣ୍ଟରରେ ନିପାତ କରାଯାଇଥିବା ପ୍ରତିଶୋଧରେ ଏଭଳି ଆକ୍ରମଣ କରାଯାଉଥିବା ଅନୁମାନ କରାଯାଉଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଜାମ୍ମୁ କାଶ୍ମୀରରୁ ପ୍ରକାଶ ପାଉଥିବା ପ୍ରମୁଖ ଦୈନିକ ଖବରକାଗଜ ଗ୍ରେଟର କାଶ୍ମୀର, ରାଇଜିଂ କାଶ୍ମୀର, କାଶ୍ମୀର ଉଜମା ଓ ତୈମିଲ ଇରସାଦ ଏହାର ପ୍ରଥମ ପୃଷ୍ଠାକୁ କଳା ରଖିଛନ୍ତି। ସାଧାରଣତଃ ଖବରକାଗଜ ଧଳା କାଗଜ ଉପରେ କଳା ଅକ୍ଷର ଛପାଯାଉଥିବା ବେଳେ ବୁଧବାର ପ୍ରକାଶିତ ଖବରକାଗଜର ପ୍ରଥମ ପୃଷ୍ଠା କଳା କାଗଜ ଉପରେ ଧଳା ଅକ୍ଷରରେ ଛପାଯାଇଛି। ସେହିପରି ଖବରକାଗଜର ସମ୍ପାଦକୀୟ ସ୍ତମ୍ଭକୁ ଖାଲି ରଖାଯାଇଛି। ଏହି ଆତଙ୍କବାଦୀ ଆକ୍ରମଣକୁ ବିରୋଧ କରିବାକୁ ଯାଇ ଖବରକାଗଜଗୁଡ଼ିକ ଏପରି ପଦକ୍ଷେପ ନେଇଛନ୍ତି।
ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ଲାଗି ଜାମ୍ମୁ କାଶ୍ମୀର ପ୍ରଶାସନ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି ଗୁରୁତର ଆହତଙ୍କୁ 2 ଲକ୍ଷ ଓ ଅଳ୍ପ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରାଯାଇଛି। ପ୍ରଶାସନ ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ଆହତ ଆଶୁ ଆରୋଗ୍ୟ କାମନା କରିଛି। କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ରାଜ୍ୟର ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବୁଧବାର ଶ୍ରୀନଗର ପୁଲିସ କଣ୍ଟ୍ରୋଲ ରୁମ୍ରେ ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କର ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ଶାହାଙ୍କୁ ଦେଖି ମୃତକଙ୍କ ପରିବାର ସଦସ୍ୟ କାନ୍ଦି ଉଠିବା ସହିତ ସେମାନଙ୍କୁ ନ୍ୟାୟ ଦେବାକୁ ନିବେଦନ କରିଛନ୍ତି। ସେମାନଙ୍କର ପ୍ରିୟ ପରିଜନଙ୍କ ମୃତ୍ୟୁ ବୃଥା ନଯାଉ ବୋଲି ସେମାନେ ଶାହାଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପଟେ ଶାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆକ୍ରମଣକାରୀଙ୍କୁ ଉଚିତ ଶାସ୍ତି ଦିଆଯିବ, ଆକ୍ରମଣକାରୀମାନେ ଚରମ ପରିଣାମ ଭୋଗିବେ। ଏହି ଘଟଣାକୁ ନେଇ ଶାହା ବୁଧବାର ଉପରାଜ୍ୟପାଳ ମନୋଜ ସିହ୍ନା ଓ ଡିସିପି ନଳିନୀ ପ୍ରଭାତଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବୁଧବାର ମୃତ ପର୍ଯ୍ୟଟକଙ୍କ ମୃତଦେହକୁ ପ୍ରଥମେ ଶ୍ରୀନଗର ସରକାର ମେଡିକାଲ କଲେଜକୁ ଅଣାଯାଇଥିଲା। ପରେ ମୃତଦେହଗୁଡ଼ିକୁ ଶ୍ରୀନଗର ପୋଲିସ କଣ୍ଟ୍ରୋଲ ରୁମକୁ ନିଆଯାଇଥିଲା। ଶାହାଙ୍କ ସହିତ ଉପରାଜ୍ୟପାଳ ମନୋଜ ସିହ୍ନା ଓ ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ମଧ୍ୟ ମୃତକଙ୍କୁ ଶ୍ରଦ୍ଧା